ବିଜେଡି ଛାଡ଼ି ପୁଣି କଂଗ୍ରେସ ଚାଲିଯିବେ ପ୍ରଦୀପ ମାଝୀ। ବିଜେଡିରେ ଥାଇ ପୂରା ହେଉନି ଆଶା, ପୁଣି ଥରେ ହାତ ଭରସା। ନେତା, ମନ୍ତ୍ରୀ, ଅଫିସରଙ୍କୁ ପାଗଳ କହି ଗାଳି ଦେଲେ ପ୍ରଦୀପ ମାଝୀ। କୁନି ଝିଅର କଥା ନ ବୁଝି ପାଗଳଙ୍କ ଭଳି ହସିବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ବିଜେଡି ଛାଡ଼ି ପୁଣି କଂଗ୍ରେସ ଚାଲିଯିବେ ପ୍ରଦୀପ ମାଝୀ। ବିଜେଡି ଦଳରୁ ତାଙ୍କର ମୋହ ଭଙ୍ଗ ହୋଇଯାଇଛି ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ଯାହା ଜଣାପଡ଼ୁଛି, କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ପ୍ରଦୀପ ମାଝୀ ଆଉ ବିଜେଡି ଦଳରେ ରହି ଖୁସି ନାହାନ୍ତି। କଂଗ୍ରେସ ଛାଡ଼ି ବିଜେଡିକୁ ଆସି ତାଙ୍କ ଜାତି ସିନା ଚାଲିଗଲା, ହେଲେ ପେଟ ତାଙ୍କର ପୁରିଲାନି କି ଭୋକ ବି ମଲାନି। ତେଣୁ ସେ ନିଜ ପେଟକୁ ପୁରାଇବା ପାଇଁ ଅନ୍ୟ ଦଳକୁ ଯିବାକୁ ଯୋଜନା କରୁଛନ୍ତି ବୋଲି ଏବେ ଆଲୋଚନା ଚାଲିଛି। ଆଉ ତାଙ୍କ ଭାବଭଙ୍ଗୀ ମଧ୍ୟ ସେହି କଥା କହିଦେଉଛି। ବିଜେଡି ଉପରୁ କୁଆଡ଼େ ତାଙ୍କର ସବୁ ଆଶା ଭରସା ତୁଟିଗଲାଣି। ତେଣୁ ନିଜ ଦଳର ସରକାରଙ୍କୁ ସେ ସମାଲୋଚନା କରୁଛନ୍ତି। ଆଉ ଏବେ ନିଜ ଦଳର ମନ୍ତ୍ରୀ, ଅଫିସରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ ମାଝୀ। ନେତା, ମନ୍ତ୍ରୀ ଆଉ ଅଫିସରଙ୍କୁ ପାଗଳ କହି ଗାଳି ଦେଇଛନ୍ତି ପ୍ରଦୀପ। କୁନି ଝିଅର କଥା ନ ବୁଝି ପାଗଳଙ୍କ ଭଳି ହସିବା କେତେ ଦୂର ଠିକ୍ ବୋଲି ନେତା, ମନ୍ତ୍ରୀ ଆଉ ଅଫିସରଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସୂଚନା ଅନୁସାରେ, ସ୍ୱାଧୀନତା ଦିବସ ପାଳନ ଅବସରରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ପୁଦୁଗୁଡ଼ାରେ ସମସ୍ୟାକୁ ଅଭିନୟ ମାଧ୍ୟମରେ ଜଣେ କୁନି ଝିଅ ସାମ୍ନାକୁ ଆଣିଥିଲେ। ସେହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହେଲେ ସେତେବେଳେ କୁନି ଝିଅର କଥା ଶୁଣି ଷ୍ଟେଜ୍ ଉପରେ ବସିଥିବା ମନ୍ତ୍ରୀ, ଅଫିସର ଓ ଅନ୍ୟ ଅତିଥିମାନେ ହସି ଦେଇଥିଲେ, ଯାହାକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ନେତା ତଥା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ। କୁନି ଝିଅଟିର ବାସ୍ତବ କଥାକୁ ନ ବୁଝି ପାଗଳଙ୍କ ଭଳି ହସିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରଶ୍ନ କରିଛନ୍ତି ପ୍ରଦୀପ। ତେବେ ସୂଚନା ଅନୁସାରେ, ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିଲ୍ଲାପାଳଙ୍କ ସହ ବହୁ ସରକାରୀ ଅଧିକାରୀଙ୍କ ସାମ୍ନାରେ କୁନି ଝିଅଟିଏ ନିଜ ଅଞ୍ଚଳର ବାସ୍ତବ ସ୍ଥିତି ଓ ସମସ୍ୟାକୁ ଅତି ସୁନ୍ଦର ଭାବରେ ଅଭିନୟ ମାଧ୍ୟମରେ ଉପସ୍ଥାପନ କରିଥିଲା। ହେଲେ ଏହି ସମୟରେ ଷ୍ଟେଜ୍ ଉପରେ ବସିଥିବା କୃଷିମନ୍ତ୍ରୀ, ଜିଲ୍ଲାପାଳ ଓ ଅନ୍ୟ ଅତିଥିମାନେ କୁନି ଝିଅର କଥା ଶୁଣି ହସି ଦେଇଥିଲେ। ତେଣୁ ସମସ୍ୟା ପ୍ରତି ସେମାନଙ୍କର ନିଘା ନଥିଲା ବୋଲି ଜଣାପଡ଼ୁଥିଲା, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଆଉ ଏବେ ପ୍ରଦୀପ ମାଝୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ଦଳରୁ ତାଙ୍କର ଭରସା ଉଠିଗଲାଣି, ଆଉ ପୁଣି ଥରେ ସେ କଂଗ୍ରେସ ଦଳକୁ ଫେରି ପାରନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ପ୍ରଦୀପ ମାଝୀଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।